ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଜାଣିଲେ ଭର୍ବର ଫର୍ମସ୍ ଦୃଷ୍ଟିରୁ ଭର୍ବକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟିଏ ହେଉଛି ଫାଇନାଇଟ୍ ଭର୍ବ ଆଉ ଗୋଟିଏ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ଯିଏକି ଟେନ୍ସ ହିସାବରେ, ସବଜେକ୍ଟ ହିସାବରେ ତା'ର ଫର୍ମସରେ ଚେଞ୍ଜ ହେଇଥାଏ, ମାନେ ପରିବର୍ତ୍ତନ ହେଇଥାଏ। ନନ୍ ଫାଇନାଇଟ୍ ଭର୍ବ ଯିଏକି ତା'ର ଫର୍ମସରେ ପରିବର୍ତ୍ତନ ହୋଇନଥାଏ। ସୋ ଏତିକି ଆମେ ଜାଣିଥିଲେ।
ଆଚ୍ଛା।
ଆଜିର ଭିଡ଼ିଓରେ ଆମେ ଜାଣିବା ନନ୍ ଫାଇନାଇଟ୍ ଭର୍ବସର କ୍ୟାଟେଗୋରୀ ବିଷୟରେ, ମାନେ ନନ୍ ଫାଇନାଇଟ୍ ଭର୍ବକୁ କେତେଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ନନ୍ ଫାଇନାଇଟ୍ ଭର୍ବକୁ ତିନିଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟିଏ ହେଉଛି ଜେରଣ୍ଡ ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ଇନଫିନିଟିଭ୍ସ ଆଣ୍ଡ ଥର୍ଡ଼ ହେଉଛି ପାର୍ଟିସିପଲ୍ସ। ଓକେ, ଜେରଣ୍ଡ, ଇନଫିନିଟିଭ୍ସ, ପାର୍ଟିସିପଲ୍ସ, ଏଇ ତିନିଟା ଫର୍ମସରେ ବହୁତ ପିଲାମାନଙ୍କର କନଫ୍ୟୁଜନ୍ ଥାଏ। ସେମାନେ ଜାଣିପାରନ୍ତିନି ଯେ ଗୋଟେ ଭର୍ବଟା କେମିତି ଜେରଣ୍ଡ ଫର୍ମ ହିସାବରେ ୟୁଜ୍ ହେଉଛି, କେମିତି ଇନଫିନିଟିଭ୍ସ ଫର୍ମସ୍ ହିସାବରେ ୟୁଜ୍ ହେଉଛି, କେମିତି ପାର୍ଟିସିପଲ୍ ଫର୍ମସ୍ ହିସାବରେ ୟୁଜ୍ ହେଉଛି। ସୋ ଆଜିର ଭିଡ଼ିଓରେ ଏଇସବୁ କନଫ୍ୟୁଜନ୍ ଆପଣଙ୍କର ସବୁଦିନ ପାଇଁ କ୍ଲିୟର ହେବାକୁ ଯାଉଛି। କ୍ଲିୟର ହେଇଯିବ କେତେବେଳେ? ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଧାରୁ ଛାଡ଼ିଦେଲେ ଆପଣଙ୍କର କନସେପ୍ଟ କେବେ ବି କ୍ଲିୟର ହେବନି। ସୋ ଚାଲନ୍ତୁ ପିଲାମାନେ, ଏଇସବୁ ଫର୍ମସକୁ ଗୋଟି ଗୋଟି କରି ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ଜେରଣ୍ଡ। ଜେରଣ୍ଡ କ'ଣ? ଜେରଣ୍ଡ ହେଉଛି ଭର୍ବର ଫର୍ଷ୍ଟ ଫର୍ମ ସହିତ ING। ଭର୍ବର ଫର୍ଷ୍ଟ ଫର୍ମ ସହିତ ING add କଲେ ସେଟା ଜେରଣ୍ଡ ପରି ଆପଣଙ୍କର କାମ କରିବ। ସୋ ଜେରଣ୍ଡ ଯେମିତି ଆପଣମାନେ ଜାଣିସାରିଲେଣି, ସୋ ଜେରଣ୍ଡକୁ ଆମେ ୟୁଜ୍ କରିବା ଇନ୍ ପ୍ଲେସ୍ ଅଫ୍ ନାଉନ୍, ମାନେ ନାଉନ୍ର ବଦଳରେ ଆମେ ସେଇ ଭର୍ବ ୟୁଜ୍ କରିବା ଜେରଣ୍ଡ ଭର୍ବକୁ। ଓକେ, ଆଚ୍ଛା, ଜେରଣ୍ଡ ପୁଣି ତିନିଟା ଟାଇପ୍ର ଥାଏ। ଜେରଣ୍ଡ ପୁଣି ତିନିଟା ଟାଇପ୍ର ତାର ୟୁଜେସ୍ ଥାଏ: as a subject, as object, as complement of verb to be। ମାନେ ସବଜେକ୍ଟ ହିସାବରେ ଜେରଣ୍ଡ ୟୁଜ୍ ହେଇଥାଏ ଗୋଟେ ସେଣ୍ଟେନ୍ସରେ, ଅବଜେକ୍ଟ ହିସାବରେ ୟୁଜ୍ ହେଇଥାଏ, complement verb of to be ହିସାବରେ ମଧ୍ୟ ୟୁଜ୍ ହେଇଥାଏ। କେମିତି କ'ଣ ୟୁଜ୍ ହେଇଥାଏ, ଗୋଟେ ଗୋଟେ କରି ଭଲ ଭାବରେ ବୁଝିବା, ଛାନିଆ ହୁଅନ୍ତୁନି। ଆଜି ସବୁତକ କନସେପ୍ଟ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। କେବଳ ଆପଣମାନଙ୍କୁ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଜେରଣ୍ଡକୁ ଆଜ୍ ଅ ସବଜେକ୍ଟ ହିସାବରେ ଆମେ କେମିତି ୟୁଜ୍ କରୁଛେ। ଦେଖନ୍ତୁ, gerund as a subject in a sentence କେମିତି ୟୁଜ୍ କରୁଛେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ପହଁରିବା ଦେହ ପାଇଁ ଭଲ ଅଟେ। ପହଁରିବା ଦେହ ପାଇଁ ଭଲ ଅଟେ। ଆମେ ଏଇ ସେଣ୍ଟେନ୍ସକୁ କହିବା, "Swimming is good for health." Swimming is good for health. ପହଁରିବା ଇଂଲିଶ ଭର୍ବରେ ୟୁଜ୍ କରିଥାଉ ସୁଇମ୍। ଆପଣମାନେ ଭାବୁଥିବେ ସୁଇମିଂ ଏଠି ଭର୍ବ। ନାହିଁ, ଏଇଟା ଭର୍ବ ନୁହେଁ, ଏଇଟା ହେଉଛି ନାଉନ୍ ପରି କାମ କଲା। କ'ଣ ଭଲ ଦେହ ପାଇଁ? ଏଇଟା ଗୋଟେ ଆକ୍ଟିଭିଟି ଯେଉଁଟାକି ଆମ ଦେହ ପାଇଁ ଭଲ, ଆକ୍ଟିଭିଟିର ନାଁ, ହଁ ନା? ତ ସୁଇମିଂ ଏଠି ହେଲା ନାଉନ୍ ଆଉ ଏଇଟା ସବଜେକ୍ଟ ଭାବରେ ମଧ୍ୟ ୟୁଜ୍ ହେଇଛି। ଆପଣମାନେ ଯେମିତି ଜାଣିଛନ୍ତି, subject is either a noun or a pronoun, ହଁ ନା? ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ କିଏ ଥାଏ? ଗୋଟେ ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ତ ଏଠି ସୁଇମିଂ ଯେଉଁ ଆମେ ୟୁଜ୍ କଲେ, ଏଇଟା କ'ଣ ଭର୍ବ କି? ନା, ଭର୍ବ କେବେ ହେଲେ ସବଜେକ୍ଟ ହେଇପାରେ ନା। ତ ଏଠି ସବଜେକ୍ଟ ଯେଉଁ ସୁଇମିଂ ଆମେ ୟୁଜ୍ କଲେ, ଏଇଟା ହେଉଛି ଆମର ନାଉନ୍। କ୍ଲିୟର? ନାଉନ୍ ହିସାବରେ ଏଠି ଆମେ ସବଜେକ୍ଟକୁ ୟୁଜ୍ କଲେ। ଦେନ୍ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ଲେଖା ହେଉଛି ଏକ ଭାବ ବିନିମୟ। ଲେଖା ହେଉଛି ଏକ ଭାବ ବିନିମୟ। ଆମେ ଏଇ ସେଣ୍ଟେନ୍ସ କହିବା, "Writing is an exchange of idea." Writing is an exchange of idea. ତ ଏଠି ରାଇଟିଂ ଯେଉଁ ୟୁଜ୍ ହେଲା, ନାଉନ୍ ଭାବରେ ୟୁଜ୍ ହେଲା ଆଉ ଆଜ୍ ଅ ସବଜେକ୍ଟ। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ନୂଆ ଜିନିଷ ଶିଖିବାରେ ପଢ଼ିବା ବହୁତ ସାହାଯ୍ୟ କରେ। ମାନେ ଆମେ ଯଦି ପାଠ ପଢ଼ିବା ନା, ତାହେଲେ ନୂଆ ନୂଆ ଜିନିଷ ଶିଖିପାରିବା। Okay, so reading helps a lot in learning new things. Reading helps a lot in learning new things. ତ ଏଠି ରିଡ଼ିଂ ଯେଉଁ ଆମେ ୟୁଜ୍ କଲେ, ଏଇଟା ଭର୍ବ ନୁହେଁ ପିଲାମାନେ, ଏଇଟା ହେଉଛି ଆପଣଙ୍କର ନନ୍ ଫାଇନାଇଟ୍ ଭର୍ବ, ମାନେ ଜେରଣ୍ଡ ଫର୍ମ। ରିଡ଼୍ରେ ING add ହେଇଛି, ରିଡ଼ିଂ ହେଇଛି, ଏଇଟା ଜେରଣ୍ଡ ଫର୍ମ। ଏଠି ଭର୍ବ ପରି କାମ କରୁନି, ଏଠି ଆମର ନାଉନ୍ ପରି କାମ କରୁଛି। Reading helps a lot in learning new things. ବୁଝିପାରିଲେ? ଆଜ୍ ଅ ସବଜେକ୍ଟ, ସବଜେକ୍ଟ ହିସାବରେ ଏଇଟା ୟୁଜ୍ ହେଇଛି। ବୁଝିପାରିଲେ ଜେରଣ୍ଡ କେମିତି ସବଜେକ୍ଟ ହିସାବରେ ୟୁଜ୍ ହେଲା, ମାନେ ନାଉନ୍ କିମ୍ବା ପ୍ରୋନାଉନ୍ ଭାବରେ ୟୁଜ୍ ହେଲା? ଏବେ ଜାଣିବା ଜେରଣ୍ଡକୁ ଆମେ କେମିତି ଅବଜେକ୍ଟ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ଜେରଣ୍ଡ ଆଜ୍ ଆନ୍ ଅବଜେକ୍ଟ। ଭଲ ଭାବରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ନାଚିବାକୁ ଭଲ ପାଏ। ମୁଁ ନାଚିବାକୁ ଭଲ ପାଏ। ମୁଁ କ'ଣ ଭଲ ପାଏ ନା ନାଚିବାକୁ ଭଲ ପାଏ। ତାହେଲେ ମୁଁ ସେଣ୍ଟେନ୍ସ କହିବି, "I love dancing." I love dancing. ଦେଖନ୍ତୁ, ଏଠି ସବଜେକ୍ଟ ହେଲା I, verb ହେଲା ଲଭ୍, ଡ୍ୟାନ୍ସିଂ କ'ଣ? ଡ୍ୟାନ୍ସିଂ ହେଲା ଆପଣମାନଙ୍କର ଅବଜେକ୍ଟ। ତ ଡ୍ୟାନ୍ସିଂ ଏଠି ଭର୍ବ ନୁହଁ। ଆପଣ ଭାବୁଥିବେ ଡ୍ୟାନ୍ସ ତ ଗୋଟେ ଭର୍ବ, ଡ୍ୟାନ୍ସରେ ING ଯୋଗ ହେଇଛି, ଏଇଟା ଡ୍ୟାନ୍ସିଂ ହେଇଛି, ଏଇଟା ଭର୍ବ। ନାହିଁ, ଏଇଟା ଭର୍ବ ନୁହେଁ। ଲଭ୍ ଯେଉଁ ଏଠି, ଏଇଟା ମେନ୍ ଭର୍ବ। ଏଠି ଯେଉଁ ଡ୍ୟାନ୍ସିଂ ଆପଣଙ୍କର ୟୁଜ୍ ହେଇଛି ଦେଖୁଛନ୍ତି, ସେଟା ହେଉଛି ଜେରଣ୍ଡ ଫର୍ମ। ଜେରଣ୍ଡ ଫର୍ମ ଆଉ ଏଠି ଅବଜେକ୍ଟ ଭାବରେ କାମ କରୁଛି। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ମୀରା ରୋଷେଇ କରିବାକୁ ଉପଭୋଗ କରନ୍ତି। ମାନେ ମୀରା ରୋଷେଇ କରିବାକୁ ଉପଭୋଗ କରେ ଆପଣ କହିପାରିବେ।
ତ ଆପଣଙ୍କ ସେଣ୍ଟେନ୍ସ କ'ଣ ହେଇଯିବ? ଇଂଲିଶ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଆପଣ କହିବେ Meera enjoys cooking. Meera enjoys cooking ମାନେ ତାକୁ ରୋଷେଇ ଭଲ ଲାଗେ, ସେ ଉପଭୋଗ କରେ ରୋଷେଇ କଲାବେଳେ। ତ ଆମେ ସେଣ୍ଟେନ୍ସ କହିବା Meera enjoys cooking. ତ ମୀରା ହେଲା ଏଠି ସବଜେକ୍ଟ, ଏନ୍ଜୟସ୍ ଯେଉଁ ଆମେ ଲେଖିଲେ ସେଟା ହେଉଛି ମେନ୍ ଭର୍ବ, ଟେନ୍ସ ହିସାବରେ ଲେଖା ହେଇଛି, କିନ୍ତୁ କୁକିଂ ସେଟା କେବେ ଚେଞ୍ଜ ହେବନି ଆଜ୍ ଅ ଜେରଣ୍ଡ ଫର୍ମ। ଏଠି କୁକିଂ ଭର୍ବ ପରି କାମ କରୁନି, ଏଠି ଅବଜେକ୍ଟ ଜେରଣ୍ଡ ପରି କାମ କରୁଛି। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଏହା ଗୋଟିଏ ଭଲ ଚିତ୍ର। ଏହା ଗୋଟିଏ ଭଲ ଚିତ୍ର। This is a good painting. This is a good painting. ଦେଖନ୍ତୁ, ଚିତ୍ର କରିବାକୁ ଆମେ ପେଣ୍ଟ କହିଥାଉ, ଭର୍ବ ହିସାବରେ ୟୁଜ୍ ହୁଏ, କିନ୍ତୁ ଏଠି ଯେଉଁ ଆମେ ପେଣ୍ଟିଂ ୟୁଜ୍ କଲେ as a object gerund, as a object gerund। ଏଠି ଆମର ଭର୍ବ ପରି କାମ କରୁନି, ଏଇଟା ଜେରଣ୍ଡ ପରି କାମ କରୁଛି। ମାନେ ଭର୍ବ ଫର୍ମ ହିସାବରେ ଲେଖା ହେଉଛି, କିନ୍ତୁ ଏଇଟା ଜେରଣ୍ଡ ପରି କାମ କରୁଛି। କ୍ଲିୟର ପିଲାମାନେ? ଅବଜେକ୍ଟ ଜେରଣ୍ଡ। ଏବେ ଜାଣିବା ଆମେ gerund as complement of verb to be, ମାନେ ଜେରଣ୍ଡକୁ ମଧ୍ୟ ଆମେ କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ହିସାବରେ ୟୁଜ୍ କରିଥାଉ, ମାନେ ଟୁ ବି ଭର୍ବରେ। ଟୁ ବି ଯେମିତି ଆପଣମାନେ ଜାଣିଛନ୍ତି, ଟୁ ବି, ବି ଭର୍ବ ଜାଣିଛନ୍ତି ନା? ମୁଁ ଯେମିତି ଆମର ଭିଡ଼ିଓସ୍ ପୋଷ୍ଟ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ଭର୍ବ ଉପରେ ହେଇଛି, ହେଲ୍ପିଂ ଭର୍ବ ଉପରେ। ଓକେ, ସୋ ବି ଭର୍ବର ପ୍ରେଜେଣ୍ଟ ଫର୍ମ କ'ଣ ଥାଏ? Is, am, are. Past form ଥାଏ ୱାଜ୍, ୱାର୍। କେମିତି ୟୁଜ୍ ହେଉଛି ଜେରଣ୍ଡ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସୋହାନର ଫୁଟବଲ ଖେଳିବା ହେଉଛି ପ୍ରିୟ ଖେଳ, ମାନେ ଫୁଟବଲ ହେଉଛି ସୋହାନର ପ୍ରିୟ ଖେଳ, ଏମିତି ମଧ୍ୟ ଆପଣ କହିପାରିବେ। ତ ଆପଣଙ୍କ ସେଣ୍ଟେନ୍ସ କ'ଣ ହେଇଯିବ? Sohan's favourite hobby is playing football, है ନା? ସୋହାନର ମାନେ ହବି ହେଉଛି ଫୁଟବଲ ଖେଳିବା। ଏଇ ସେଣ୍ଟେନ୍ସକୁ ଆମେ କହିବା Sohan's favourite hobby is playing football. ତ ଦେଖନ୍ତୁ, ଏଠି ଯେଉଁ ପ୍ଲେଇଂ ୟୁଜ୍ ହେଲା, is playing use ହେଲା ନା? ତ is playing ଯେଉଁ ୟୁଜ୍ ହେଲା, ମାନେ ବି ଭର୍ବ ପରେ ଯେଉଁ ଆମେ ପ୍ଲେଇଂ ୟୁଜ୍ କଲେ, ସୋ ପ୍ଲେଇଂ ଏଠି କ'ଣ ନା ଜେରଣ୍ଡ ଫର୍ମ। ଏଠି ମେନ୍ ଭର୍ବ ପରି କାମ କରୁନି। ଆପଣମାନେ ଭାବୁଥିବେ କି ଏଇଟା is playing ମାନେ କଣ୍ଟିନ୍ୟୁଅସ୍ରେ ଅଛି। ନାହିଁ, ଏଇଟା କଣ୍ଟିନ୍ୟୁଅସ୍ରେ ଅଛି କି? ଦେଖନ୍ତୁ ଆପଣମାନେ, କଣ୍ଟିନ୍ୟୁଅସ୍ ଅଛି କି? ଯଦି ଆମେ କଣ୍ଟିନ୍ୟୁଅସ୍ରେ ଲେଖିବା, ତାହେଲେ ଆମ ଓଡ଼ିଆ ସେଣ୍ଟେନ୍ସ ଏମିତି ହେଇଯିବ, ସୋହାନ ଫୁଟବଲ ଖେଳୁଅଛି। କିନ୍ତୁ ଆମର ସେଣ୍ଟେନ୍ସ ଅଛି ସୋହାନର ପ୍ରିୟ ହବି, ମାନେ ଯଦି ଆମେ କହିବା ତାର ହେଉଛି ପ୍ରିୟ ହବି ବା ଫେଭରେଟ୍ ହବି ହେଉଛି ଫୁଟବଲ ଖେଳିବା। ତ ଫୁଟବଲ ଖେଳିବା ସେଇ ସେଣ୍ଟେନ୍ସକୁ ଆମେ ଲେଖିଛେ Sohan's favourite hobby is playing football. ତ ଏଠି ବି ପରେ, ବି ଭର୍ବ ପରେ ଆମେ ଜେରଣ୍ଡ ୟୁଜ୍ କରିଛେ, ମାନେ କମ୍ପ୍ଲିମେଣ୍ଟ ହିସାବରେ ୟୁଜ୍ ହେଇଛି। ଯଦି ଆମେ ସେଣ୍ଟେନ୍ସକୁ ଏମିତି ଲେଖିଦେବା Sohan's favourite hobby is football, ତାହେଲେ ହେଇପାରିବ ନାହିଁ, କମ୍ପ୍ଲିଟ୍ ହେଇପାରିବ ନାହିଁ। ଯଦି ଆପଣ ଏମିତି ଲେଖି ଦେଉଛନ୍ତି ସୋହାନ୍ସ ଫେଭରେଟ୍ ହବି is, ତ କମ୍ପ୍ଲିଟ୍ ହେଇପାରୁନି ଆପଣଙ୍କ ସେଣ୍ଟେନ୍ସ। ମାନେ କମ୍ପ୍ଲିମେଣ୍ଟ ଭାବରେ ଆମେ ୟୁଜ୍ କରିବାକୁ ପଡ଼ୁଛି ପ୍ଲେଇଂ ଫୁଟବଲ। ତ ପ୍ଲେଇଂ ଯେଉଁ ଏଠି ୟୁଜ୍ ହେଲା as a complement of the verb. Clear ପିଲାମାନେ? ସୋ ଇଏ ଥିଲା ଜେରଣ୍ଡ ଫର୍ମ। ଏବେ ଜାଣିବା ନନ୍ ଫାଇନାଇଟିଭ୍ ଭର୍ବର ସେକେଣ୍ଡ ଫର୍ମ, ଯେଉଁଟା ହେଉଛି ଇନଫିନିଟିଭ୍ସ ଫର୍ମ। ଆଚ୍ଛା, ଇନଫିନିଟିଭ୍ସ ଫର୍ମସ୍ କ'ଣ? ଇନଫିନିଟିଭ୍ସ ଫର୍ମସ୍ ମାନେ ଆପଣ କେବଳ ଆଉ କେବଳ ମନେ ରଖନ୍ତୁ ଟୁ ପ୍ଲସ୍ ବେସ୍ ଫର୍ମ। ଯେଉଁଠି ଦେଖିବେ to plus base form of the verb use ହେଇଛି, ମାନେ to plus ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି, ସେଇଟା ଆପଣ ଜାଣିନେବେ ଯେ ସେଇଟା ହେଉଛି ଇନଫିନିଟିଭ୍ ଫର୍ମ, ହେଲା? Infinitive forms. So infinitive forms କେମିତି ୟୁଜ୍ ହେଉଛି ସେଣ୍ଟେନ୍ସରେ, କିଛି ଏକ୍ଜାମ୍ପଲ୍ସ ନେବା, ଦେଖିବା। ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ରିୟା ଖେଳିବାକୁ ପସନ୍ଦ କରେ। ରିୟା ଖେଳିବାକୁ ପସନ୍ଦ କରେ। ତ ଆମେ ଏଇ ସେଣ୍ଟେନ୍ସ କହିବା Riya likes to play. Riya likes to play. ଦେଖନ୍ତୁ, ଏଠି ସବଜେକ୍ଟ ହେଲା ରିୟା, ଲାଇକ୍ସ ହେଲା ମେନ୍ ଭର୍ବ, କିନ୍ତୁ ଟୁ ପ୍ଲେ ଯେଉଁ ଆମେ ୟୁଜ୍ କରିଛେ, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଛି ନା? ପ୍ଲେର ମାନେ ଟୁ ପରେ ବେସ୍ ଫର୍ମ ଆସୁଛି ନା? ଖେଳିବା ବେସ୍ ଫର୍ମ ନା, ପ୍ଲେ ୟୁଜ୍ ହେଇଛି। ତ ଏଇଠି ଯେଉଁ ପ୍ଲେ ୟୁଜ୍ ହେଇଛି ନା, ଏଇଟା କେବେ ଆପଣଙ୍କ ସେଣ୍ଟେନ୍ସରେ ବଦଳିବ ନାହିଁ। ଯଦି ଆପଣ ଟେନ୍ସ ବଦଳିବେ ଯେ ରିୟା ଖେଳିବାକୁ ପସନ୍ଦ କଲା, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯାଇପାରେ ରିୟା ଲାଇକ୍ ଟୁ ପ୍ଲେ, କିନ୍ତୁ ଟୁ ପ୍ଲେ ଯେଉଁ ଅଛି ସେଇଟା କେବେ ଚେଞ୍ଜ ହେବନି। ସେଥିପାଇଁ ଏଇଟା ହେଉଛି ନନ୍ ଫାଇନାଇଟିଭ୍ ଭର୍ବ। ଆଉ କେଉଁ ନନ୍ ଫାଇନାଇଟିଭ୍ ଭର୍ବ କାଟାଗୋରୀ ଯିବ? ଇନଫିନିଟିଭ୍ ଫର୍ମରେ। ବୁଝିପାରୁଛନ୍ତି? ଇନଫିନିଟିଭ୍ କାହିଁ ହେଲା ନା to plus verb first form ଅଛି, ତ ପ୍ଲେ ଏଠି ଆମର ଇନଫିନିଟିଭ୍ ଫର୍ମ ପରି କାମ କଲା। କ୍ଲିୟର ପିଲାମାନେ? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ଲେଖିବାକୁ ଚାହେଁ। ମୁଁ ଲେଖିବାକୁ ଚାହେଁ। I want to write. I want to write. ତ ଏଠି ଦେଖନ୍ତୁ, ଏଠି ଯେଉଁ ରାଇଟ୍ ହେଲା to plus verb first form, to ପରେ ଆମର ରାଇଟ୍ ଅଛି ନା, ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି। ତ ଏଇଟା କ'ଣ ୟୁଜ୍ ହେଲା ନା ଏଇଟା ଇନଫିନିଟିଭ୍ ଫର୍ମ ଏଠି ୟୁଜ୍ ହେଲା। ନନ୍ ଫାଇନାଇଟିଭ୍ ଫର୍ମର, ନନ୍ ଫାଇନାଇଟିଭ୍ ଭର୍ବର ଇନଫିନିଟିଭ୍ ଫର୍ମ ଆମେ ୟୁଜ୍ କଲେ ଆଜ୍ ଅ ନାଉନ୍, ନାଉନ୍ ହିସାବରେ, ନା? ଲେଖିବା ଗୋଟେ ଆକ୍ଟିଭିଟିର ନାଁ ନା, ତ ନାଉନ୍ ହିସାବରେ। ଉପର ସେଣ୍ଟେନ୍ସ ମଧ୍ୟ ପ୍ଲେ ଯେଉଁ ଥିଲା ସେଟା ବି ନାଉନ୍ ହିସାବରେ ହିଁ ଆପଣଙ୍କର ୟୁଜ୍ ହେଉଥିଲା। ତାମାନେ ଏଇ ଦୁଇଟା ସେଣ୍ଟେନ୍ସ ଯେଉଁ ଆମେ ୟୁଜ୍ କଲେ infinitive form to play, to write, noun ହିସାବରେ ଆମର କାମ କଲା। ଓକେ, ଆଚ୍ଛା, ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ହିସାବରେ ମଧ୍ୟ କାମ କରେ। ଇନଫିନିଟିଭ୍ କେମିତି ୟୁଜ୍ ହୁଏ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଖାଇବା ପାଇଁ ସମୟ ନାହିଁ। ମୋ ପାଖରେ ଖାଇବା ପାଇଁ ସମୟ ନାହିଁ। ମୁଁ ଏଇ ସେଣ୍ଟେନ୍ସ କହିବି I have no time to eat.
I have no time to eat. ଦେଖନ୍ତୁ ଭଲ ଭାବରେ, ଟୁ ପରେ ଯେଉଁ ଇଟ୍ ୟୁଜ୍ ହେଇଛି, ଏଇଟା ହେଉଛି ଇନଫିନିଟିଭ୍ ଫର୍ମ। ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି, ଏଇଟା ହେଉଛି ଇନଫିନିଟିଭ୍ ଫର୍ମ। ଆଉ ଏଠି ଯେଉଁ ଇଟ୍ ହେଲା, ଏଇଟା ଆଡ଼ଜେକ୍ଟିଭ୍ ପରି କାମ କଲା। ଓକେ, ଆଚ୍ଛା, ଆଉ ଗୋଟେ ଦେଖିବା ସେଣ୍ଟେନ୍ସ ଯେଉଁଟାକି ଆଡ଼ଭର୍ବ ପରି ମଧ୍ୟ କାମ କରୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତା ଭଏସ୍ ଶୁଣିବା ପାଇଁ ଆନନ୍ଦଦାୟକ ଅଟେ। ତା ଭଏସ୍ ଶୁଣିବା ପାଇଁ ଆନନ୍ଦଦାୟକ ଅଟେ ବା ଆମେ ଯେମିତି କହିଦେବା ଶ୍ରୁତି ମଧୁର ଅଟେ। ତ ଆମେ ଏ ସେଣ୍ଟେନ୍ସକୁ କହିବା, "Her voice is pleasant to hear." Her voice is pleasant to hear. ଦେଖନ୍ତୁ, ଏଠି ଯେଉଁ ଟୁ here use ହେଲା, ଏଇଟା ହେଉଛି ଇନଫିନିଟିଭ୍ ଫର୍ମ। ଆଉ here ଏଠି କ'ଣ ପରି କାମ କଲା? ଆଡ଼ଭର୍ବ ପରି କାମ କଲା। ମାନେ ସେ କାମ ବିଷୟରେ ଅଧିକା କାମକୁ କ୍ୱାଲିଫାଇ କରାଉଛି ନା, ବୁଝିପାରୁଛନ୍ତି? ତା ଯେଉଁ ଭଏସ୍ ହେଉଛି, ଭଏସ୍ ଯେଉଁ କହେ, ସେ ତା ଯେଉଁ କାମ କରେ, ତା ସେଟା ଶୁଣିବା ପାଇଁ ଶ୍ରୁତି ମଧୁର, ତାକୁ ଆହୁରି ଅଧିକ ଏକ୍ସଟ୍ରା ଇନଫର୍ମେସନ୍ ତା ବାବଦରେ ଦେଇଦେଉଛି ଟୁ here. Okay, ତ ଏଠି ଆଡ଼ଭର୍ବ ପରି କାମ କଲା। ଆଉ ଗୋଟେ ଅଛି ଇନଫିନିଟିଭ୍ ଫର୍ମସର, ସେଟା ମୁଁ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି। ସେଟା ହେଉଛି ବେୟାର ଇନଫିନିଟିଭ୍ସ। ବେୟାର ଇନଫିନିଟିଭ୍ସ କ'ଣ? ବେୟାର ଇନଫିନିଟିଭ୍ସ ଟିକେ ଅଲଗା ଥାଏ, ମାନେ ଟୁ ୟୁଜ୍ ହେଇନଥାଏ, କିନ୍ତୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ। କେମିତି କି ୟୁଜ୍ ହେଇଥାଏ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ମୋତେ କନ୍ଦେଇଲେ, ମାନେ ମୁଁ ନିଜେ କାନ୍ଦିଲିନି, ସେ ମୋତେ କନ୍ଦେଇଲେ, ମୋର କନ୍ଦେଇବାର କାରଣ ସେ ହେଇଗଲେ। ତ ଆମେ ଏଇ ସେଣ୍ଟେନ୍ସ କହିବା, "She made me cry." Okay, she made me cry. ତ ଏଠି ଯେଉଁ କ୍ରାଏ ୟୁଜ୍ ହେଲା ନା, ଏଇଟା ହେଉଛି ଆପଣଙ୍କର ଇନଫିନିଟିଭ୍ ଫର୍ମ। କିନ୍ତୁ ଏଇଟା କେଉଁ ଇନଫିନିଟିଭ୍? ବେୟାର ଇନଫିନିଟିଭ୍। ବୁଝିପାରିଲେ ପିଲାମାନେ? ବେୟାର ଇନଫିନିଟିଭ୍। ଆଚ୍ଛା, ଏବେ ଆମେ ଜାଣିବା ଆମର ଯେଉଁ ଅଛି ଲାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ନନ୍ ଫାଇନାଇଟ୍ ଭର୍ବର ଥର୍ଡ଼ ଫର୍ମ ହେଉଛି ପାର୍ଟିସିପଲ୍ ଫର୍ମ, ସେଇଟାକୁ ଦେଖିବା। ପାର୍ଟିସିପଲ୍ ଫର୍ମ କ'ଣ? ଆଚ୍ଛା, ପାର୍ଟିସିପଲ୍ ଫର୍ମ ହେଉଛି ତିନିଟା ଟାଇପ୍ସର। ପାର୍ଟିସିପଲ୍ ଫର୍ମ ହେଉଛି ତିନିଟା ଟାଇପ୍ସର। ଆଜି ଆପଣ ସବୁ କିଛି କ୍ଲିୟର ହେଇକି ଯିବେ, ଜମା ବି ଛାନିଆ ହୁଅନ୍ତୁନି, ପୁରା ଭଲ ଭାବରେ ମାଇଣ୍ଡ ଦିଅନ୍ତୁ। ଦେଖନ୍ତୁ, ପାର୍ଟିସିପଲ୍ ଫର୍ମ ହେଉଛି ତିନିଟା ଟାଇପ୍ର। ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ୍, ଆଉ ଗୋଟେ ହେଉଛି ପରଫେକ୍ଟ ପାର୍ଟିସିପଲ୍। ଗୋଟେ ଗୋଟେ କରି ଭଲ ଭାବରେ ଏକ୍ଜାମ୍ପଲ୍ ସହିତ ଦେଖିବା। ପ୍ରେଜେଣ୍ଟ ପାର୍ଟିସିପଲ୍ କ'ଣ? ପ୍ରେଜେଣ୍ଟ ପାର୍ଟିସିପଲ୍ ହେଉଛି ଭର୍ବର ଫର୍ଷ୍ଟ ଫର୍ମ ସହିତ ING ଆପଣ ଆଡ଼୍ କରିବେ, କିନ୍ତୁ ସେଇଟା କାହା ପରି କାମ କରିବ? ଆଡ଼ଜେକ୍ଟିଭ୍ ପରି କାମ କରିବ। ମନେ ରହିଲା ପିଲାମାନେ? ପ୍ରେଜେଣ୍ଟ ପାର୍ଟିସିପଲ୍ ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ING ଆପଣ ଆଡ଼୍ କରିବେ, କିନ୍ତୁ ସେଟା ଆଡ଼ଜେକ୍ଟିଭ୍ ପରି କାମ କରିବ, ଭର୍ବ ପରି କାମ କରିବ ନାହିଁ। କାହିଁକି କାମ କରିବନି, ଆପଣମାନେ ଜାଣିପାରୁଥିବେ, ଏଇଟା ନନ୍ ଫାଇନାଇଟ୍ ଭର୍ବ। ଓକେ, ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ମୁଁ ଏଇ ନାଚୁଥିବା କଣ୍ଢେଇ ପସନ୍ଦ, ମାନେ ମୋତେ ଏଇ ନାଚୁଥିବା କଣ୍ଢେଇ ପସନ୍ଦ। I really like this dancing doll. I really like this dancing doll. ତ ଏଠି ଯେଉଁ ଡ୍ୟାନ୍ସିଂ ଡଲ୍ ଆମେ ୟୁଜ୍ କଲେ, ଡ୍ୟାନ୍ସିଂ ଏଠି ହେଇଗଲା କ'ଣ ନା ଆପଣଙ୍କର non finite verb as a present participle. Present participle ଭାବରେ ୟୁଜ୍ ହେଇଛି, ଭର୍ବ ଫର୍ଷ୍ଟ ଫର୍ମ ସହିତ ୟୁଜ୍ ହେଇଛି, କିନ୍ତୁ ଏଇଟା କାହା ପରି କାମ କରୁଛି? ଭର୍ବ ପରି କାମ କରୁଛି କି? ଡ୍ୟାନ୍ସିଂ ଆପଣ ଭାବୁଛନ୍ତି କି ଏଠି କଣ୍ଟିନ୍ୟୁଅସ୍ ଫର୍ମ ଲେଖା ହେଇଛି ଡ୍ୟାନ୍ସିଂ? ନାଇଁ, ଏଇଟା ଭର୍ବ ପରି କାମ କରୁନି, ଏଇଟା ଡଲ୍ ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ସୋ ଏଇଟା ଆଡ଼ଜେକ୍ଟିଭ୍ ପରି କାମ କରୁଛି। ତ ଏଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଚାଲୁଥିବା ଟ୍ରେନ୍ରୁ ଡେଇଁ ପଡ଼ିଲା। ସେ ଚାଲୁଥିବା ଟ୍ରେନ୍ରୁ ଡେଇଁ ପଡ଼ିଲା। ଆମର ସେଣ୍ଟେନ୍ସ ହେଇଯିବ, "He jumped from a running train." He jumped from a running train. ଦେଖନ୍ତୁ, ଏଠି ଜମ୍ପড ଯେଉଁ ୟୁଜ୍ ହେଲା, ସେଟା ହେଉଛି ମେନ୍ ଭର୍ବ, ହି ହେଲା ସବଜେକ୍ଟ। କେଉଁଥିରୁ ଡେଇଁ ପଡ଼ିଲା ନା ରନିଂ ଟ୍ରେନ୍। ତ ରନିଂ ଏଠି କ'ଣ? ଦେଖନ୍ତୁ, ରନିଂ ଆପଣମାନେ ଭାବୁଥିବେ ଭର୍ବର ରନ୍ ହେଉଛି ଗୋଟେ ଭର୍ବ ନା, ରନ୍ରେ ING add ହେଇଛି, ତ ରନିଂ ହେଇଛି। କିନ୍ତୁ ଏଇଟା କ'ଣ ପରି କାମ କରୁଛି? ଦେଖନ୍ତୁ ପିଲାମାନେ, ଯଦି ସିମ୍ପଲି ଆପଣ ଦେଖିବେ, ଏଇଟା ଟ୍ରେନ୍ ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଟ୍ରେନ୍କୁ କ୍ୱାଲିଫାଇ କରୁଛି। କେଉଁ ଭଳିଆ ଟ୍ରେନ୍ ନା ରନିଂ ଟ୍ରେନ୍। ସୋ ଏଠି ରନିଂଟା କ'ଣ ଭାବରେ ୟୁଜ୍ ହେଲା ପିଲାମାନେ? ଆପଣମାନେ ତ ଏଇ ସେଣ୍ଟେନ୍ସରୁ ଭଲ ଭାବରେ ଜାଣିପାରୁଥିବେ, ଏଇଟା ଭର୍ବ ପରି କାମ କରୁନି, ଏଇଟା ଏଠି ଆଡ଼ଜେକ୍ଟିଭ୍ ପରି କାମ କରୁଛି। ସେଥିପାଇଁ ଏଇଟାକୁ ଆମେ କହିବା ପାର୍ଟିସିପଲ୍ ନନ୍ ଫାଇନାଇଟ୍ ଫର୍ମ। ବୁଝିପାରୁଛନ୍ତି? ସୋ ଏଇଟା ପାର୍ଟିସିପଲ୍, ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ଯଦି ଆପଣ କହିବେ ନନ୍ ଫାଇନାଇଟ୍ ଭର୍ବର, ଆଉ ଏଇଟା ଆଡ଼ଜେକ୍ଟିଭ୍ ପରି କାମ କଲା। କ୍ଲିୟର? ଏବେ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ। ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେଇଥାଏ ନା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଇଥାଏ ଭର୍ବର ଥର୍ଡ଼ ଫର୍ମ, ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଥାଏ। ଓକେ, ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଥାଏ, କିନ୍ତୁ ଆଡ଼ଜେକ୍ଟିଭ୍ ପରି କାମ କରିଥାଏ। ଭର୍ବର ଥର୍ଡ଼ ଫର୍ମ ଆପଣମାନେ ଜାଣିପାରୁଥିବେ, ଯେଉଁଟା ପାଷ୍ଟ ପାର୍ଟିସିପଲ୍ ଫର୍ମ है ନା, ପାଷ୍ଟ ପାର୍ଟିସିପଲ୍ ଫର୍ମ। ସେଇ ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ, କିନ୍ତୁ ଏଠି ଭର୍ବ ପରି କାମ କରିବନି, ଆଡ଼ଜେକ୍ଟିଭ୍ ପରି କାମ କରିବ। ଏକ୍ଜାମ୍ପଲ୍ ଦେଖିବା। ଭଙ୍ଗା କାଚରେ ମୋ ପାଦ କଟିଗଲା। ଓକେ, ଭଙ୍ଗା କାଚରେ ମୋ ପାଦ କଟିଗଲା। The broken glass cut my foot. ମାନେ ଭଙ୍ଗା କାଚ ମୋ ପାଦ କାଟିଦେଲା ଯଦି ଆପଣ କହିବେ, the broken glass cut my foot. ଦେଖନ୍ତୁ, ଏଠି ବ୍ରେକ୍ ଆପଣ ଜାଣିଛନ୍ତି verb, break, broke, broken, third form ହେଲା ବ୍ରୋକେନ୍। କିନ୍ତୁ ଏଠି ଯେତେବେଳେ ଆମେ ଲେଖିଲେ ଦ ବ୍ରୋକେନ୍ ଗ୍ଲାସ୍, କେଉଁ ଭଳିଆ ଗ୍ଲାସ୍ ନା ବ୍ରୋକେନ୍ ଗ୍ଲାସ୍, ବୁଝିପାରୁଛନ୍ତି? ତ ଏଠି ବ୍ରୋକେନ୍ ଯେଉଁ ଆମେ ୟୁଜ୍ କଲେ, ଭର୍ବ ତ ୟୁଜ୍ କଲେ, ଭର୍ବର ଥର୍ଡ଼ ଫର୍ମ, କିନ୍ତୁ ଏଠି ଭର୍ବ ପରି କାମ କଲା କି ନାହିଁ? କ'ଣ ପରି କାମ କଲା?
ଆଡ଼ଜେକ୍ଟିଭ୍ ପରି କାମ କଲା। କେଉଁ ଭଳିଆ ଗ୍ଲାସ୍, କେଉଁ ଭଳିଆ କାଚ? ଭାଙ୍ଗି ଯାଇଥିବା କାଚ। ସେଇଥିରେ ହିଁ ମୋ ପାଦ କଟିଗଲା, ସେ ହିଁ ମୋ ପାଦ କାଟିଦେଲା। ତ ଏଠି ଆମର ବ୍ରୋକେନ୍ ଯେଉଁ ୟୁଜ୍ ହେଲା, ଏଇଟା past participle non finite form, non finite verb past participle ଫର୍ମରେ ଅଛି ଆଉ ଏଇଟା ଆଡ଼ଜେକ୍ଟିଭ୍ ପରି କାମ କଲା। କ୍ଲିୟର ପିଲାମାନେ? ଆଚ୍ଛା, ଏବେ ଆମେ ଜାଣିବା ପରଫେକ୍ଟ ପାର୍ଟିସିପଲ୍ କ'ଣ। ପରଫେକ୍ଟ ପାର୍ଟିସିପଲ୍ କ'ଣ ନା, ପରଫେକ୍ଟ ପାର୍ଟିସିପଲ୍ ହେଉଛି having plus verb third form. Having plus verb third form ହେଉଛି ପରଫେକ୍ଟ ପାର୍ଟିସିପଲ୍ ଫର୍ମ। ଆଚ୍ଛା, ପରଫେକ୍ଟ ପାର୍ଟିସିପଲ୍ ଫର୍ମକୁ ଆମେ ଦୁଇଟା କେସ୍ରେ ୟୁଜ୍ କରିପାରିବା, ଆକ୍ଟିଭ୍ କେସ୍ରେ ଆଉ ପ୍ୟାସିଭ୍ କେସ୍ରେ। ପ୍ରଥମେ ଦେଖିବା ଆକ୍ଟିଭ୍ କେସ୍ରେ ଆମେ କେମିତି ୟୁଜ୍ କରିବା। ଆକ୍ଟିଭ୍ କେସ୍ରେ ଆମେ କେମିତି ୟୁଜ୍ କରିବା ନା, ହାଭିଂ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ଲେଖିକି ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଭିଡ଼ିଓଟି ଏଡ଼ିଟ୍ କରି ମୁଁ ଏହାକୁ ଅପଲୋଡ଼ କରିବା ଆରମ୍ଭ କଲି। ଭିଡ଼ିଓଟିକୁ ଏଡ଼ିଟ୍ କରି ମୁଁ ଏହାକୁ ଅପଲୋଡ଼ କରିବା ଆରମ୍ଭ କଲି। ମୁଁ ଏଇ ସେଣ୍ଟେନ୍ସକୁ କହିବି, "Having edited the video, I started uploading it." Having edited the video, I started uploading it. କ'ଣ କରିସାରିବା ପରେ, କେଉଁ କାମଟା ଫିନିଶ୍ ହେବା ପରେ? ଏଡ଼ିଟ୍ କାମ ଫିନିଶ୍ ହେବା ପରେ ମୁଁ ଆରମ୍ଭ କଲି ଅପଲୋଡ଼ କରିବା କାମ, ହଁ ନା? ସୋ ହାଭିଂ ଏଡ଼ିଟେଡ୍ ଯେଉଁ ଏଠି ୟୁଜ୍ ହେଲା, ଦେଖନ୍ତୁ, ହାଭିଂ ତାପରେ ମୁଁ କ'ଣ ୟୁଜ୍ କଲି? ଏଡ଼ିଟେଡ୍। ନୋଟିସ୍ କରନ୍ତୁ, ହାଭିଂ ଲେଖିଲି, ତାପରେ ଭର୍ବ ଥର୍ଡ଼ ଫର୍ମ ଲେଖିଲି, ଏଡ଼ିଟ୍, ଏଡ଼ିଟ୍, ଏଡ଼ିଟେଡ୍, ଏଡ଼ିଟେଡ୍। ତ ଏଡ଼ିଟ୍, ଏଡ଼ିଟେଡ୍ ଯେଉଁ ମୁଁ ୟୁଜ୍ କଲି verb third form, having plus verb third form, ଏଇଟା କ'ଣ ପରି କାମ କଲା ପିଲାମାନେ? ଏଇଟା ଆମର କାମ କଲା ପରଫେକ୍ଟ ପାର୍ଟିସିପଲ୍, ମାନେ ପରଫେକ୍ଟ କାମଟା କମ୍ପ୍ଲିଟ୍, ଏ କାମଟା କମ୍ପ୍ଲିଟ୍ ହେବା ପରେ ମୁଁ ଦୁସରା କାମ କଲି ବା ସେକେଣ୍ଡ କାମ କଲି। ତ ଏଠି ଯେଉଁ ହାଭିଂ ପ୍ଲସ୍ ଏଡ଼ିଟେଡ୍ ୟୁଜ୍ ହେଲା, ଏଇଟା ଆମର ଆକ୍ଟିଭ୍ କେସ୍ରେ ୟୁଜ୍ ହେଲା ଆଉ ପରଫେକ୍ଟ ପାର୍ଟିସିପଲ୍ ଫର୍ମ ହିସାବରେ। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ମୋର ଗୃହ କାମ ସାରି ଖେଳିବାକୁ ଗଲି। ମାନେ ମୋର ହୋମୱାର୍କ ଯେଉଁ ଥିଲା ସେଇଟା କମ୍ପ୍ଲିଟ୍ କରିସାରିବା ପରେ, ପରଫେକ୍ଟ କରିସାରିବା ପରେ ମୁଁ ଖେଳିବାକୁ ଗଲି, ସେକେଣ୍ଡ କାମ କଲି ଖେଳିବା କାମ। ସୋ ମୁଁ ଏଇ ସେଣ୍ଟେନ୍ସକୁ କହିବି, "Having finished my homework, I went to play." Having finished my homework, I went to play. ତ ଏଇଠି ଯେଉଁ ହାଭିଂ ଫିନିଶ୍ଡ ୟୁଜ୍ ହେଲା, ଏଇଟା ହେଲା ପରଫେକ୍ଟ ପାର୍ଟିସିପଲ୍ ଭାବରେ କାମ କଲା। କ୍ଲିୟର? ଏବେ ଦେଖିବା ପ୍ୟାସିଭ୍ ଫର୍ମରେ ଆମେ କେମିତି ପରଫେକ୍ଟ ପାର୍ଟିସିପଲ୍ ଫର୍ମକୁ ୟୁଜ୍ କରୁଛେ। ଯେତେବେଳେ ଆମେ ପ୍ୟାସିଭ୍ ଫର୍ମ ଲେଖିବା, ସେତେବେଳେ ଆମେ ହ୍ୟାଭିଂ ସହିତ ବିନ୍ ଗୋଟେ ଏକ୍ସଟ୍ରା ଲେଖିବା, ତାପରେ ଭର୍ବ ଥର୍ଡ଼ ଫର୍ମ ଲେଖିବା। ଏକ୍ଜାମ୍ପଲ୍ ଦେଖିବା। ମାଡ଼ ମରାଯିବାରୁ ସେ କାନ୍ଦିବାକୁ ଲାଗିଲା। ମାଡ଼ ମରାଯିବାରୁ ସେ କାନ୍ଦିବାକୁ ଲାଗିଲା। କ'ଣ ହେବାରୁ ସେ କାନ୍ଦିବାକୁ ଲାଗିଲା? ମାଡ଼ଟା କମ୍ପ୍ଲିଟ୍ ହେଇଯିବାରୁ ସେ କାନ୍ଦିବାକୁ ଲାଗିଲା ବା ମାଡ଼ ତାକୁ ମରାଯିବାରୁ ଅନ୍ୟ କାହା ଦ୍ୱାରା ସେ କାନ୍ଦିବାକୁ ଲାଗିଲା। ଆମେ ଏଇ ସେଣ୍ଟେନ୍ସ କହିବା, "Having been beaten up, he began to cry." Having been beaten up, ଦେଖନ୍ତୁ, ହାଭିଂ ପରେ ବିନ୍, ବିନ୍ ପରେ ବିଟ୍, ବେଟ୍, ବିଟେନ୍। ଓକେ, ତ ଏଠି ବିଟେନ୍ ୟୁଜ୍ ହେଲା। "Having beaten up, he began to cry." ତ having been verb third form, ଏଇଟା ହେଉଛି ଆପଣଙ୍କର ପରଫେକ୍ଟ ପାର୍ଟିସିପଲ୍। କେଉଁଠି ୟୁଜ୍ ହେଇଛି? ପ୍ୟାସିଭ୍ ଫର୍ମରେ। କ୍ଲିୟର ପିଲାମାନେ? ସୋ ଇଏ ଥିଲା ଆପଣଙ୍କର ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ। ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣଙ୍କୁ A to Z ସବୁ କିଛି ଡାଉଟ୍ସ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କୁ କିଛି ବି କନଫ୍ୟୁଜନ୍ ରହିଛି, ତାହେଲେ ଭିଡ଼ିଓକୁ ଦୁଇଥର ଚାରିଥର ଦେଖନ୍ତୁ, ଆପଣଙ୍କର ଡାଉଟ୍ସ କ୍ଲିୟର ହେଇଯିବ। ଯଦି ବି ଡାଉଟ୍ସ କ୍ଲିୟର ନ ହେଉଛି, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ସକୁ କ୍ଲିୟର କରିବା ପାଇଁ 100% ଚେଷ୍ଟା କରିବି। Thanks for watching.